ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 13 ଦିନ ପରେ ଶେଷ ହେଲା ତୁର୍କୀ ସିରିଆ ଭୂକମ୍ପ ଜନିତ ଉଦ୍ଧାର କାର୍ଯ୍ୟ। 46,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏବେ ବି ଶତାଧିକ ନିଖୋଜ। ଧ୍ୱଂସ ସ୍ତୂପଗୁଡ଼ିକୁ ସଫା କରିବା ସହ ପୀଡ଼ିତଙ୍କ ଥଇଥାନ ପ୍ରଶାସନ ପାଇଁ ହେବ ଚ୍ୟାଲେଞ୍ଜ। ଆଜି ସୁପ୍ରିମକୋର୍ଟରେ ଚିଟଫଣ୍ଡ ଠକେଇ ମାମଲାର ହେବ ଶୁଣାଣି। ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାହିଁକି ଟଙ୍କା ଫେରାଯାଇ ନାହିଁ, ତାକୁ ନେଇ ଗତ ମାସରେ ଜବାବ ତଲବ କରିଥିଲେ ସୁପ୍ରିମକୋର୍ଟ। ଆସନ୍ତାକାଲିଠୁ ବିଧାନସଭାର ବଜେଟ ଅଧିବେଶନ। ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ। ବିରୋଧୀକୁ ଜବାବ ଦେବା ପାଇଁ ପ୍ରସ୍ତୁତ ବିଜେଡି। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ତାଚ୍ଛଲ୍ୟ ପରେ ବିଜେଡି ବିଜେପି ଟ୍ୱିଟରରେ ବାକ୍ଯୁଦ୍ଧ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଏବେ ବି ଘୋଷଣାରେ ସୀମିତ ବୋଲି ଟ୍ୱିଟ୍ କରି କହିଲେ ଧର୍ମେନ୍ଦ୍ର। ଏପଟେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା କେବେ ବୋଲି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କଲେ ସସ୍ମିତ ପାତ୍ର। ମାଲକାନଗିରି ସୀମାନ୍ତ ଛତିଶଗଡ଼ କୋଇଲିବେଡ଼ାରେ କାଣ୍ଡ ରଚିଲେ ମାଓବାଦୀ। ସଡ଼କ ନିର୍ମାଣରେ ନିୟୋଜିତ ତିନୋଟି ଗାଡ଼ିକୁ ପୋଡ଼ିଦେବା ସହ ଡ୍ରାଇଭର ଏବଂ ଶ୍ରମିକଙ୍କୁ କାମ ବନ୍ଦ କରିବାକୁ ଧମକ। କମ୍ବିଂ ଅପରେସନ ଚଳାଇଛି ମିଳିତ ବାହିନୀ। ଶିବସେନା ଦଳର ନାମ ଏବଂ ଚିହ୍ନକୁ ନେଇ ମୁହାଁମୁହିଁ ଠାକରେ ଏବଂ ସିନ୍ଦେ ଗୋଷ୍ଠୀ। ରଣହୁଙ୍କାର ଦେବା ସହ ଆଇନଗତ ଯୁଦ୍ଧ ଲଢ଼ିବୁ ବୋଲି କହିଲେ ଠାକରେ ଗୋଷ୍ଠୀ। ଚିହ୍ନକୁ କିଣିବାକୁ 2000 କୋଟି ଟଙ୍କା ଡିଲ୍ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ସଞ୍ଜୟ ରାଉତ। ପ୍ରତିପକ୍ଷ ଗୋଷ୍ଠୀ ମଧ୍ୟ ରଖିଲା ଜବାବ। ଦ୍ୱିତୀୟ ଟେଷ୍ଟରେ 6 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ସହ ଲଗାତାର ଭାବେ ବର୍ଡର ଗାଭାସ୍କର ଟ୍ରଫି ହାତେଇଲା ଟିମ୍ ଇଣ୍ଡିଆ। ଚମତ୍କାର ବୋଲିଂ ପାଇଁ ଜାଡେଜା ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ। ଦ୍ରୁତତମ 25,000ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ରନ୍ କରି ସଚିନଙ୍କୁ ପଛରେ ପକାଇଲେ ବିରାଟ କୋହଲି।